କ୍ୟାପଚର କରବା।
ଧର ଦେଖ। ଏଠି ଭଲ ଆସିବ।
ଜଗନ୍ନାଥ।
ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ।
ରାଧା କୃଷ୍ଣ ମିଶନ।
ବରଷକେ ଥରେ ତୋର ରଥ ଯାତରା ଲାଗିଥିସି ଛେରା ପହରା। ବରଷକେ
କୃଷ୍ଣ ମାମୁରେ ବାସ୍ ଚୌକିରେ ବସିକିରି ଫଟୋ ଉଠଉଛନ୍।
ତିନି ଭାଇ ବହେନ ରଥେ ବସିଥିଲେ, ଜଗୁଥିସି ହସି ଚେହେରା। ତିନି
ଏ ନାଇଁ ଟାଣବା ରିସିଭର କୁହ ହବ ଟାଣବା କି ନାଇଁ।
ବରଷକେ ଥରେ ତୋର ରଥ ଯାତରା ଲାଗିଥିସି ଛେରା ପହରା। ତିନି ଭାଇ ବହେନ ରଥେ ବସିଥିଲେ, ଜଗୁଥିସି ହସି ଚେହେରା। ତିନି ରଥ କି ଚାମରା କିଏ କହି ପାରବା, ତୋର ରଥ କି ଚାମରା, ରଥ କି ଚାମରା କିଏ କହି ପାରବା ତୋର। ଭାଗ୍ୟ ଥିଲେ ଦେଖିବି ରଥକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ଜଗା ନେ ରେ ନେ ରେ ନେ ଯା ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ଜଗା ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ଜଗା ଏ ଜିମି ଜିମି ବଲି ନାଇଁ ଯାଇ ପାରୁଛେ। ଜିମି ଜିମି ବଲି ନାଇଁ ଯାଇ ପାରୁଛେ। ତୋହ ନୀଳାଚଳର ଧାମକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ଜଗା ନେ ରେ ନେ ରେ ନେ ଯା ତୋର ପୁରୀ ଧାମକେ। ତୋର ଚକା ଚକା ଦୁଇ ନୟନ ମତେ ପାଗଳ କଲା ରେ ମୋହନ। ତୋର ଚକା ଚକା ଦୁଇ ନୟନ ମତେ ପାଗଳ କଲା ରେ ମୋହନ। ତୋର ଚକା ଚକା ଦୁଇ ନୟନ ମତେ ପାଗଳ କଲା ରେ ମୋହନ। ତୋର ଚକା ଚକା ଦୁଇ ନୟନ ମତେ ପାଗଳ କଲା ରେ ମୋହନ। ତୋର କଲା ମୁହଁ କଲା ବଦନ
କୀର୍ତ୍ତନ ଦଳ, ଆପଣଙ୍କର ସମୟ ସରିଯାଇଛି, ତେଣୁ ବିଶେଷ ଘୋଷଣା, ବିଶେଷ ଘୋଷଣା। ଆମର ପଶ୍ଚିମ ବଣେଇ ପଞ୍ଚସଖା କଳା ପରିଷଦର କମିଟିର ନିଷ୍ପତ୍ତି ଅନୁଯାୟୀ ସମସ୍ତ କଳାକାରମାନଙ୍କୁ ସୂଚେଇ ଦିଆଯାଉଛି, ଆପଣମାନେ ଯେଉଁ ସିରିଏଲରେ ରେଜିଷ୍ଟ୍ରେସନ କରିଛନ୍ତି, ଗୋଟିଏ ଆଧ୍ୟାତ୍ମିକ ଦଳ ପରେ ଗୋଟିଏ ସାଂସ୍କୃତିକ ଦଳ ପରିବେଷଣ କରିବା ପାଇଁ ପେଣ୍ଡାଲରେ ସୁଯୋଗ ଦିଆଯିବ। ଏହା ବ୍ୟତୀତ ଏ ବର୍ଷର ବିଶେଷ ଆକର୍ଷଣ ଅଛି, କମିଟିର ନିଷ୍ପତ୍ତି କ୍ରମେ ଆପଣମାନଙ୍କର କଳା ପ୍ରଦର୍ଶନ ଯେତେ ଉତ୍କୃଷ୍ଟ ଧରଣର ପରିବେଷଣ କରିପାରିବେ, ସେଥିପାଇଁ ଆମର ପ୍ରାଇଜର ବ୍ୟବସ୍ଥା ରହିଛି। ଯେଉଁ ଦଳ ଭଲ ପ୍ରଦର୍ଶନ କରିବ, ସେ ମଧ୍ୟ ପ୍ରାଇଜ ପାଇବ। ଆଉ କୌଣସି ଦଳ ଯଦି ସିଲେକ୍ସନ ଭିତରକୁ ଆସି ନ ପାରିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପ୍ରାଇଜ ତିନିଟା ରଖାହେଇଛି। ଆମର ଆଧ୍ୟାତ୍ମିକରେ ତିନିଟା ଆଉ ସାଂସ୍କୃତିକରେ ତିନୋଟି। ଏହା ବ୍ୟତୀତ ଯେଉଁ କୌଣସି ଦଳର ଯଦି କଳାକାର ଯଦି ଭଲ ଉତ୍କୃଷ୍ଟ ଧରଣର ପ୍ରଦର୍ଶନ କରିବେ, ଗାୟକ କିମ୍ବା ତାଙ୍କର କଳାରେ, ବ୍ୟକ୍ତିଗତ କଳାରେ ସିଏ ଯଦି ଉତ୍କୃଷ୍ଟ ଧରଣର ପ୍ରଦର୍ଶନ କରିବେ, ସିଏ ଆମ ଅନୁଷ୍ଠାନ ତରଫରୁ ତାଙ୍କ ପାଇଁ ମଧ୍ୟ ଗୋଲ୍ଡେନ ସାର୍ଟିଫିକେଟ, ସିଲଭର ସାର୍ଟିଫିକେଟ ଏବଂ ପ୍ଲାଟିନମ୍ ସାର୍ଟିଫିକେଟର ବ୍ୟବସ୍ଥା ରଖାଯାଇଛି। ଏହା ବ୍ୟତୀତ ଏହି ପୁରସ୍କାର ବିତରଣୀ ଉତ୍ସବ ନିକଟ ଭବିଷ୍ୟତରେ ଆମ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଦ୍ୱାରା ସାର୍ଟିଫିକେଟ ବଣ୍ଟନ କରାଯିବ। ସେଥିପାଇଁ ଆପଣ ବିଶେଷ ଯତ୍ନବାନ ହୁଅନ୍ତୁ।
ଧାର୍ମିକ। ତମେ।